ଦେଖନ୍ତୁ, ଜୁନ୍ ମାସରେ ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ଯେଉଁମାନଙ୍କର କି କ୍ୱାଲିଫିକେସନ୍ +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଲ୍ ଡିଷ୍ଟ୍ରିକ୍ଟ ଭେକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଏପରି ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଆସନ୍ତୁ ଦେଖିବା ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଏହାର ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଭେକେନ୍ସିର ଡିଟେଲ୍ସରେ ଦେଖିବା। ଯେମିତିକି ଭେକେନ୍ସି ଆସୁଛି Odisha State Association of Financial Inclusion Institution, ଯାହାକି ଆମେ କହୁଛେ OSAFII ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ୍ରେଡ଼ିଟ୍ ଅଫିସର ପାଇଁ ଭେକେନ୍ସି ରହୁଛି, ସେହିପରି ଲୋନ୍ ଅଫିସର ପାଇଁ, ଫାଇନାନ୍ସିଆଲ ସର୍ଭିସ୍ ଅଫିସର, ସେହିପରି field development officer and relationship officer, ଏଇସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଏ ଭେକେନ୍ସିର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 33 ବର୍ଷ। ଏବଂ ଏଥିପାଇଁ ସ୍ୟାଲେରୀ ଦେଖନ୍ତୁ, 10,000ରୁ 12,000 ମଧ୍ୟରେ ପର୍ ମନ୍ଥ ରହିବ। ଏହା ବ୍ୟତୀତ ଅଦର ଆଲାଉନ୍ସ ମଧ୍ୟ ରହୁଛି। ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ୱିଦିନ୍ ଓଡ଼ିଶା ରହୁଛି, ଓଡ଼ିଶା ଭିତରେ ରହିବ। ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ଆପଣଙ୍କର 60ରୁ 70 କିଲୋମିଟର ହୋମ୍ ଲୋକେସନ୍ ରହୁଛି, ଏଇସବୁ ଏରିଆରେ ଆପଣଙ୍କର ଲୋକେସନ୍ ରହିବ। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ କି +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାକି ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେହିପରି ନେକ୍ସଟ ଦେଖନ୍ତୁ ଆପଣଙ୍କର ଅଦର ଡିଟେଲ୍ସ। ସେହି ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଥିବା ଦରକାର ଜାଣି ରଖନ୍ତୁ। ଆପଣଙ୍କ ପାଖରେ ଟୁ ହ୍ୱିଲର୍, ତା ସହିତ ଡିଏଲ୍ କିମ୍ବା ଏଲ୍ଏଲ୍ ରହିଥିବା ଦରକାର। ସେହିପରି ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଆପଣଙ୍କର ନେସେସରି ରହୁଛି, ମାଣ୍ଡାଟୋରି ରହୁଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ଯେମିତିକି ଦେଖିପାରୁଥିବେ, Model Career Centre, District Employment Exchange, Khordha, Bhubaneswar ତରଫରୁ ଭେକେନ୍ସି ରହୁଛି, ଯାହାକି Odisha State Association of Financial Inclusion Institution ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି, କିନ୍ତୁ ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ଗୁଡ଼ାକରେ ପୋଷ୍ଟିଂଟା ରହିବ। ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ, 29/6/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ପଢ଼ି ନିଅନ୍ତୁ, ଚେକ୍ କରନ୍ତୁ ଏବଂ ଆପ୍ଲାଏର ଲିଙ୍କ୍ ମିଳିଯିବ, ସେଠୁ ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। କିଛି ବି ଏଇ ଭେକେନ୍ସି ରିଲେଟେଡ଼୍ ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।